ଜୟ ମା ମଙ୍ଗଳା। ଆଜି ମାନେ ଶେଷ ପାଳି ମଙ୍ଗଳବାର। ଆପଣମାନେ ଜାଣିଥିବେ, ସବୁ ବର୍ଷଠାରୁ ଏ ବର୍ଷ ଗୋଟେ ପୁରା ନିଆରା, କାହିଁକିନା ସବୁ ବର୍ଷ ଉଦଯାପନା ମଙ୍ଗଳବାର ଯେଉଁଟା, ସେଇଟା ବୈଶାଖ ମାସରେ ହିଁ ପଡ଼ିଥାଏ। କିନ୍ତୁ ଏଥର ଚୈତ୍ର ମାସରେ ବ୍ରତ ଆରମ୍ଭ ହୋଇ ଚୈତ୍ର ମାସ ଶେଷରେ ହିଁ ପୂର୍ଣ୍ଣିମା ଦିନ ହିଁ ବ୍ରତ ସରିଥିଲା। ଦୀର୍ଘ 30 ବର୍ଷ ପରେ ଏତେ ସୁନ୍ଦର ଗୋଟେ ମାନେ ଦିନ ଆସିଥିଲା। କିନ୍ତୁ ସବୁ ବର୍ଷ କିନ୍ତୁ ଆପଣମାନେ ଜାଣିଥିବେ, ବୈଶାଖ ମାସରେ ହିଁ ଲାଷ୍ଟ ମାନେ ପାଞ୍ଚ ପାଳି ଯେଉଁଟା, ସେ ବ୍ରତଟି ପଡ଼ିଥାଏ ମାଆଙ୍କର। କିନ୍ତୁ ଏ ବର୍ଷ ଚୈତ୍ର ମାସରେ ହିଁ ସରିଯାଇଥିଲା ଆଉ ସେଇଟା ହେଉଛି ଶେଷ ମଙ୍ଗଳବାର। ଆଉ କେତେ ଧୁମଧାମରେ ତ ସମସ୍ତେ ପୂଜା କରୁଛନ୍ତି ଏକା ସାଙ୍ଗେ ସବୁ। ଆଜି ଯେତେ ସବୁ ନଡ଼ିଆ ବସିଥିଲା, ସବୁତକ ନଡ଼ିଆ ଆଜି ହିଁ ଭଙ୍ଗାଯିବ। ଭଙ୍ଗା ହେଇ ସେଇ ସବୁ ନଡ଼ିଆ ମାନେ ମାନସିକ ନଡ଼ିଆ ଗୁଡ଼ିକ ସେଇଟା ଆଉ ଘରକୁ ଯିବନି, କିନ୍ତୁ କେହି କେହି ନେଇଥାନ୍ତି ଫାଳେ ଫାଳେ। ଆଉ ସବୁତକ ଭଙ୍ଗା ହେଇ ଆଜି ମାଆଙ୍କ ପାଖରେ ପଣା ହେବ। ବୁନ୍ଦି ପିଠା କେହି କେହି ଆଣିଥାନ୍ତି। ବହୁତ ଧୁମଧାମରେ ମାଆଙ୍କୁ ଆଜି ମାନେ ପୁଣି ଗୋଟେ ବର୍ଷ ପରେ ପୁଣି ମାଆଙ୍କର ଆବାହନ ହେବ। ଗୋଟେ ନଡ଼ିଆକୁ ତ ଭାଙ୍ଗିଦେବେ, କାହିଁକିନା ଗୁଆ ଯଦି ବସେଇଥିବେ, ଗୁଆକୁ କେହି କେହି ବିସର୍ଜନ କରିଥାନ୍ତି। ଆଉ ଯେଉଁମାନେ ବିସର୍ଜନ ନ କରିବାକୁ ଚାହୁଁଛନ୍ତି, ମାନେ ଯେଉଁମାନେ ବର୍ଷକ 12 ମାସ ପୂଜା କରନ୍ତି, ଆଉ ଏଠି ତ ସବୁଦିନ ବର୍ଷକ 12 ମାସ ହେବନି, ନିଜ ନିଜ ଦୁଆର ମୁହଁ ସାମ୍ନାରେ ବର୍ଷକ 12 ମାସ କରିବେ। ସେ ଗୁଆକୁ ଉଠେଇ ନେଇକି ନିଜ ଘରେ ରଖିବେ। ଆଉ ବର୍ଷକ 12 ମାସ ଯେଉଁଦିନ ମଙ୍ଗଳବାର ହିଁ ପଡ଼େ, ମଙ୍ଗଳବାର ସାରା ପୂଜା କରିବେ। ତାପରେ ପୁଣି ଗୋଟେ ବର୍ଷ ହେଇଗଲେ ସେ ମାନେ ସେ ଗୁଆକୁ ବିସର୍ଜନ ହିଁ କରିଥାନ୍ତି। ଫାଷ୍ଟ ମଙ୍ଗଳବାରରେ ଆମେ ଯେଉଁ ବ୍ରତଟି କରିଥାନ୍ତି, ସମସ୍ତଙ୍କ ବ୍ରତ ଆସିଥାଏ, ପୂଜା ହେଇକି ସମସ୍ତେ ପିନ୍ଧିଥାନ୍ତି। ସେ ବ୍ରତଟି ମଧ୍ୟ ଆଜି ମାନେ ମାଆଙ୍କ ପାଖରେ ଏଇଠି ପୂଜା ହେଇକି ପାଣିରେ ବିସର୍ଜନ ହେଇଯାଇଥାଏ। ସମସ୍ତେ ଏଇଠି ଆଣିକି ପୂଜା କରିଦିଅନ୍ତି। ତା ସାଙ୍ଗେ ମାଆଙ୍କ ପାଖରେ ମଧ୍ୟ ଯେଉଁ ଭୋଗ ସବୁ ତୋଳାତୋଳି ହେଇକି ଯାଏ, ତାରି ସାଙ୍ଗେ ବିସର୍ଜନ ମଧ୍ୟ ହେଇଯାଇଥାଏ। ଏମିତି ହେଇ ପୂଜାଟି। ମାଆଙ୍କ ପାଖେ ବସିଥିବା କଉଡ଼ି ଆଉ ପଇସା, ତାକୁ ଗୋଟେ ଲାଲ କପଡ଼ା ଦିହରେ ବାନ୍ଧିକି ରଖିଥାନ୍ତି। ଯଦି ଆଜି କେହି ମଙ୍ଗଳବାର ଯାଇଥାନ୍ତି, ତାହେଲେ ମାଆଙ୍କ ପାଖକୁ ନେଇକି ମାଆଙ୍କ ପାଖରେ ସେଇଟା ମାନେ ଭୋଗ ଲଗେଇ ଦେଇଥାନ୍ତି ଆଉ କଉଡ଼ିକୁ ମାଆଙ୍କ ପାଦ ତଳେ ଦେଇଦିଅନ୍ତି ବସେଇବା ପାଇଁ। ଯଦି କେହି ନ ଯାଇଥିବେ, ତାହେଲେ ସେ ପଇସାକୁ ରଖିଥାନ୍ତି। ଯେବେ ବି କେହି ଗୋଟେ ମଙ୍ଗଳବାର ଯିବେ, ସେ ପଇସାରେ ମାଆଙ୍କ ପାଖରେ ଭୋଗ ଲାଗିବ। ଏବେ ତ ମାଆଙ୍କର ସବୁ ଭୋଗ ସଜଡ଼ା, ଫୁଲ ଦିଆନିଆ, ହଳଦୀ ପାଣି, କ୍ଷୀର ସବୁ ଦିଆ ସାରିଲେଣି। ଆଉ ମାଆଙ୍କୁ ଭଲ ଭାବରେ ମଧ୍ୟ ପ୍ରଥମେ ମାନେ ବନ୍ଦାପନା କରିଦେଲେ। ତାପରେ ଏବେ ଚାଲିଲା ପଣା ପାଣିର କାମ। ପଣା ପାଣି, ପିଠା, ଯିଏ ଯାହା ବୁନ୍ଦି ଯାହା ଆଣିଥିବ, ସବୁ ମାଆଙ୍କ ପାଖରେ ସମର୍ପଣ ହେବ। ସମର୍ପଣ ପରେ ପରେ ପୁଣି ମାଆଙ୍କ ପାଖରେ ଦୀପ ଆଉ ଝୁଣା ଦେଇକି ଟିକେ ଆଳତି କରାଯିବ। ଆଉ ସୂର୍ଯ୍ୟ ମହାପ୍ରଭୁଙ୍କୁ ମଧ୍ୟ ଟିକେ ଆଳତି କରାଯାଇଥାଏ ଶେଷରେ। ତାପରେ କ'ଣ, ମାଆଙ୍କର ଉଜୁଡ଼ା ଭୋଗ, ମାନେ ଯେଉଁଟା ମାଆଙ୍କ ପାଖରୁ ଯେଉଁ ପଣା ପାଣି ଦିଆହେଇଥାଏ, ଆଉ ଯେଉଁ ପଣା ପାଣି ଥାଏ, ସମସ୍ତଙ୍କୁ ଟିକେ ଟିକେ ସେ ବଣ୍ଟାଯାଏ। ତା ସାଙ୍ଗେ ହଳଦୀ ପାଣି ଆଉ ଯେଉଁ କ୍ଷୀର ମାଆଙ୍କ ଉପରେ ଦିଆହେଇଥିଲା, ସେ ପାଣି ଯେଉଁ ଗଡ଼ି ଯାଇଥିବା ପାଣି, ତାକୁ ମଧ୍ୟ ଟିକେ ନେଇଥାନ୍ତି ସମସ୍ତେ ଘରକୁ, କାହିଁକିନା ଏଇ ପାଣିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏଇ ପାଣିକୁ ବୋତଲରେ ମଧ୍ୟ ପୂରେଇକି ରଖନ୍ତି। କେବେ କେବେ କିଏ ମାନେ ମଙ୍ଗଳବାର ପାଆନ୍ତି ଆଉ ମାନେ ପିଲାମାନଙ୍କୁ ମଧ୍ୟ ଏଇ ପାଣିରେ ଟିକେ ଗାଧେଇ ଦେଇଥାନ୍ତି, ଦେହ ମୁଣ୍ଡ ଖରାପ ହେଇଥିଲେ କି ନିଜର ବି ଯଦି ଦେହ ଖରାପ ହେଇଥିବ, ଆପଣମାନେ ନିଜେ ମଧ୍ୟ ଆଉ ଥରେ ଗାଧେଇ ପାରିବେ। ଏମିତି ହିଁ ମାଆଙ୍କର ପୂଜା ହେଇଥାଏ। ପୁଣି ଗୋଟିଏ ବର୍ଷ ପରେ ଏମିତି ଗୋଟିଏ ସୁନ୍ଦର ଦିନ ଆସିବ। ଏତିକିରେ ମାଆଙ୍କୁ ତ ଆଜି ବିଦାୟ ଦେବା। ମା ପରି କିଏ ହେବ, ଡାକିଲେ ଓ କରିବ। ଅପୁତ୍ରିକକୁ ପୁତ୍ର ଦେଇଥାଏ, ଅନ୍ଧକୁ ଦେଇଥାଏ ଚକ୍ଷୁ। ମା ପରି କିଏ ହେବ, ମୋ ମା ପରି କିଏ ହେବ? ଦେଖନ୍ତୁ, ମା ମାନେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଝାମ ମାନେ ଝାମ ଯେଉଁଟା ହେଉଥିଲା, ସେଇ ଭିଡ଼ିଓଟି। ଯାହାର ମାନେ ସେତିକି ଭାଗ୍ୟ ଥିବ, ଯାଉଥିବେ, ଯାଇଥିବେ ନିଶ୍ଚୟ ଦେଖିବା ପାଇଁ। ତେଣୁକରି ମୋ ପାଖରେ ଟିକେ ଭିଡ଼ିଓ ଥିଲା, ସେଠୁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ମା ପରି କିଏ ହେବ, ଡାକିଲେ ଓ କରିବ। ସତରେ ମା ପଣତ କାନି ତଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସୁଖ ଦୁଃଖର ସଂସାରରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆରୋଗ୍ୟ ତ ପ୍ରଥମେ ତ କହିବି, ସମସ୍ତେ ଆରୋଗ୍ୟ ରୁହନ୍ତୁ। ଜୟ ମା ମଙ୍ଗଳା।